ନମସ୍କାର। ଏ କୋବି ଖାଇ ଖାଇ ଆଉ ଜମା ବି କୋବି ଖାଇବା ପାଇଁ ଇଚ୍ଛା ନାହିଁ। ପରିବା ବ୍ୟାଗ ଖୋଲି ଦେଖେ ତ ପୁଣି ଗୋଟେ ଫୁଲକୋବି ନେଇ ଆସିଛନ୍ତି। ଭାବିଲି ଓ ଆଣି ସାରିଛନ୍ତି ଯେତେବେଳେ, ତାକୁ ଗୋଟେ ରେସିପି ବନେଇ ନେବି। ଫୁଲକୋବିକୁ କାଟି ଲୁଣ ହଳଦୀ ଦେଇ ତାକୁ ଟିକେ ହାଲକା ସିଝେଇ ନେଲି। ତାପରେ ତାକୁ ପୁରାରେ ପୁରି ନେଲି। ତାକୁ କପଡ଼ାରେ ବାନ୍ଧି ତା ଦେହରୁ ମୁଁ ପାଣି ବାହାର କରିନେଲି। ଏବେ ଧନିଆ ପତ୍ର ଆଉ ଜିରା, ଗୋଲମରିଚ, ଅଦା, ଲଙ୍କା ଏସବୁକୁ ଛେଚିକି ମୁଁ ସେଇ କୋବିରେ ମିଶେଇ ଦେଲି। ଏପଟେ ଧନିଆ ପତ୍ର ଆଉ କଳା ଜିରାକୁ ଅଟାରେ ଗୁଲି କରିକି ରଖିଥିଲି, ତାକୁ ଦଳି ଗୋଟେ ପୁର ବନେଇଦେଲି। ଆଉ ସେଇ କରି ରଖିଥିବା ପୁରକୁ ତିନି କୁଣିଆ ଦେଇକି ପରଟାର ସେପ୍ ନେଇନେଲି। ଏବେ ପରଟାଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ତାକୁ ରିଫାଇନ୍ ବା ଘିଅ, ଆପଣ ଯାହା ଚାହିଁଲେ ବି ଦେଇପାରିବେ। ମୁଁ ଏଠାରେ ଘିଅ ଦେଇକି ପରଟାକୁ କରିନେଇଛି। ଏମିତି ପରଟା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।